ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗେଷ୍ଟମାନେ କହିଛନ୍ତି କି କାମିନୀ ଦେବୀ, ଆପଣଙ୍କୁ ଆପଣଙ୍କ ନାତିଙ୍କ ସକ୍ସେସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯେତେବେଳେ ଶୁଣିଲୁ ରାମକୁ ଏତେ ବଡ଼ ସକ୍ସେସ୍ ମିଳିଛି ବୋଲି, ଆମେ ରହିପାରିଲୁନୁ ନ ଆସିକି, କାରଣ ଆମର ଯାହା ବି ହେଲେ ରାମ ପୁଅ ନା। ତ ଏହାପରେ କାମିନୀ କହିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ପାର୍ଟିକୁ, ଏବେ ଏନ୍ଜୟ କରନ୍ତୁ। ତ ଠିକ୍ ସେତିକିବେଳେ ଆସିଛନ୍ତି ଶିବ। ଶିବ କହିଛନ୍ତି, ଜେଜେମା ନମସ୍କାର, ଜେଜେବାପା ନମସ୍କାର, ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର କହିକି ନିଧିଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଉ ନିଧି ଶିବକୁ ଦେଖିବାକୁ ଲାଗିଛନ୍ତି। ଏହାପରେ କାମିନୀ କହୁଛନ୍ତି, ମୁଁ ଆଜି ବହୁତ ଖୁସି ଅଛି। ଏତେ ଦିନ ପରେ ମୋ ଘରକୁ ଖୁସି ଫେରି ଆସିଛି। ଏଥର ମୋ ଘରେ ଖୁସି ହିଁ ଖୁସି ହେବ, ଆଉ କେବେ ବି ଦୁଃଖର ସାୟା ଆସିବନି। ତ ଏହାପରେ ମାଧବୀ କହିଛନ୍ତି, ମା, ଏମିତି କ'ଣ କହୁଛନ୍ତି ଆପଣ? ଆମ ଘରେ ଯିଏ ଦୁଃଖ ଦେଉଥିଲା ୟା ଯାହା ଥିଲା, ସେ ତ ଏବେ ଘରୁ ଚାଲିଯାଇଛି। ଏବେ ଆମ ଘରେ ଖୁସି ଖୁସି। ସିଆ ଆଉ ରାମର ଖୁସିକୁ କାହାର ନଜର ନ ଲାଗିବ। ଯିଏ ଆଖି ଉଠେଇକି ଦେଖିବ, ମୁଁ ତା ଆଖି ତାଡ଼ିଦେବି। ତ ଏହାପରେ ରତନ କହୁଛନ୍ତି ଚମତ୍କାର ଭାବରେ, ମା, ମାଧବୀ ଠିକ୍ କଥା କହିଲେ। ତ ଠିକ୍ ସେତିକିବେଳେ ଗେଷ୍ଟମାନେ କହିଛନ୍ତି, କାମିନୀ ଦେବୀ, ଆମେ ବହୁତ ଖୁସି ଅଛୁ ରାମ ଲାଗି, ହେଲେ ଯାହା ଲାଗି ପାର୍ଟି ରଖାଯାଇଛି ସିଏ କାହାନ୍ତି? ତ କାମିନୀ ଯେମିତି ଦେଖିଛନ୍ତି, କହିଛନ୍ତି, ହେଇ ତ ସିଏ ଆସିଲେଣି, ଆସିଲାଣି। ତ ରାମ ଆସିଛନ୍ତି ତଳକୁ। ତ କାମିନୀ କହିଛନ୍ତି, ହଁ, ମୋ ନାତିର ଖୁସିରେ ଏଥର କାହାରି ନଜର ଲାଗିବନି। ତ ଠିକ୍ ସେତିକିବେଳେ ଚିକି ଆସିକି ଗାଡ଼ିରୁ ଓହ୍ଲେଇଛନ୍ତି ଆଉ ତାଙ୍କ ଲୋକମାନେ ସବୁ ଭିତରକୁ ଆସିଛନ୍ତି ଆଉ ଚିକିଙ୍କୁ ଠାରି ଦେଇଛନ୍ତି। ଚିକି ବି ଚାଲିକି ଆସିଛନ୍ତି। ଏପଟେ ରାମକୁ ନେଇକି ଶିବ କହିଛନ୍ତି, କଂଗ୍ରାଚୁଲେସନ୍ସ ରାମ, ତମେ ଏତେ ଜଲ୍ଦି ସେ ପଛ କଥା ସବୁ ଭୁଲିକି ଏତେ ଆଗକୁ ବଢ଼ିଗଲ, ଆଉ ସେଥିପାଇଁ କଂଗ୍ରାଚୁଲେସନ୍। ତ ଏହାପରେ ରୁହି କହିଛନ୍ତି, ଶିବ, ତୁ ଇଏ କ'ଣ କହୁଛୁ? ତତେ କ'ଣ ରାମଙ୍କ ଖୁସି ଦେଖିକି ତତେ ସହିପାରୁନୁ ତୁ? ତ ଶିବ କହୁଛନ୍ତି, ତୁ ଇଏ କ'ଣ କହୁଛୁ ରୁହି? ତୁ ମୋ କଥାକୁ ରଙ୍ଗ ୱେରେ ନେନି। ତ ରୁହି କହୁଛନ୍ତି, ଓହୋ ଶିବ, ମୁଁ ତତେ ଭଲ ଭାବରେ ଜାଣିଛି, ଆଉ ତୁ କ'ଣ କହିବାକୁ ଚାହୁଁଛୁ ସେଇଟା ବି ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ସେସବୁ କିଛି ବି ଫାଇଦା ନାହିଁ। ମୁଁ ଜାଣିଛି ତୁ ରାମଙ୍କର ଏତେ ସକ୍ସେସ୍ ଦେଖିକି ତତେ ଜେଲସି ଫିଲ୍ ହେଉଛି ନା? ତ ରୁହିଙ୍କ କଥା ଶୁଣିକି ଶିବ ରାଗି କହିଛନ୍ତି, ରୁହି। ରୁହି କହୁଛନ୍ତି, କ'ଣ ରୁହି ରୁହି? ମୁଁ ତ ଠିକ୍ କଥା କହିଲି ନା? ଆଉ ଯାହା ହେଉଛି ହେବାକୁ ଦେ। ଯିଏ ଥିଲା ଏ ଘରେ ସିଏ ତ ଚାଲିଯାଇଛି ନା। ଏବେ ଦେଖ, ରାମଙ୍କ ଲାଇଫରେ ଖାଲି ଖୁସି ହିଁ ଖୁସି ଆସିବ, ସକ୍ସେସ୍ ହିଁ ସକ୍ସେସ୍ ଆସିବ, ବୁଝିପାରିଲୁ ତୁ? ତ ଶିବ କିଛି ନ କହିକି ଚୁପଚାପ ଛିଡ଼ା ହେଇଛନ୍ତି। ଶିବଙ୍କର ମନ ବହୁତ ଦୁଃଖ ଅଛି, ତାଙ୍କ ସହିତ ନିଧି, ସୁଗନ୍ଧା, ଧନଞ୍ଜୟଙ୍କ ମନ ବି ବହୁତ ଦୁଃଖ ଅଛି। ତ ଠିକ୍ ସେତିକିବେଳେ ମାଧବୀ କହିଛନ୍ତି, ମା, ଏମିତି ଛିଡ଼ା ହେଇକି ରହିବା ନା ପାର୍ଟି ଆମେ କରିବା, ଷ୍ଟାର୍ଟ କରିବା? ଗେଷ୍ଟ ମାନେ ବି ଆସିଯାଇଛନ୍ତି ନା? ନା, ହଁ। ତ ଏହାପରେ କ'ଣ ହେଇଛି ନା, ରୁହି ରାମକୁ ନେଇକି ଯାଇଛନ୍ତି ଷ୍ଟେଜ୍ ଉପରକୁ। ନେଇକି ସେଠି ଯେମିତି ଡ୍ୟାନ୍ସ କରିବା ପାଇଁ ଲାଗିଛନ୍ତି, ଏହା ଦେଖିକି ଜମା ବି ଭଲ ଲାଗିନି କାହାକୁ। କାମିନୀ ରାଗିଛନ୍ତି ଯେମିତି, ରାଜେନ୍ଦ୍ର କହୁଛନ୍ତି, ମା, ଆପଣ ନର୍ମାଲ ରୁହନ୍ତୁ, ରାଗୁଛନ୍ତି କ'ଣ ପାଇଁ? ଆଜିକାଲିକା ପିଲାମାନେ ଏମିତି ହିଁ ପାର୍ଟି ଆଟେଣ୍ଡ କରୁଛନ୍ତି, ଠିକ୍ ଅଛି, ତମେ ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଆଉ ସେତିକିବେଳେ ଚିକିଙ୍କର କିଛି ଲୋକମାନେ ଆସିଛନ୍ତି, କହୁଛନ୍ତି, ଆଉ ମିଷ୍ଟର ଅଗସ୍ତି, ଆମ ଆପଣଙ୍କ ସକ୍ସେସ୍ ପାଇଁ ଆମେ ବହୁତ ଖୁସି ଅଛୁ, ଆପଣ ଆମକୁ ଦୁଇ ପଦ କଥା କହିବେ ନା? କୁହନ୍ତୁ ନା। ଆଉ ଆମେ ଜାଣିଛୁ ଯେ ଗୋଟେ ପୁରୁଷ ସକ୍ସେସ୍ ପଛରେ ଗୋଟେ ନାରୀର ହାତ ଥାଏ, ଆପଣଙ୍କ ସକ୍ସେସ୍ ପଛରେ କାହାର ହାତ ଅଛି? କୁହନ୍ତୁ, କୁହନ୍ତୁ ମିଷ୍ଟର ଅଗସ୍ତି, ଆପଣଙ୍କ ମୁହଁରେ ଆମେ ଶୁଣିବାକୁ ଚାହୁଁଛୁ। ତ ରାମ କ'ଣ କରିଛନ୍ତି? ଚିକିଙ୍କ କଥା ଭାବିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।